ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସୁଇଟି ସମ୍ବଲପୁରୀ ଚ୍ୟାନେଲ୍କେ। ଏଥର ତ ସବକର୍ ବାଲ୍ ଝଡ଼ବାର୍ ପ୍ରୋବ୍ଲେମ୍ ହଉଛେ ସମସ୍ତଙ୍କର ନା, ଛୋଟ ଛୁଆନୁ ହଉ କି ବଡ଼ ମାନେ ବୁଢ଼ା ଯାଏ ସବକର୍ ଝଡ଼ୁଛେ। ଯେତେ ଏବେ ଦେଖିବେ 2 ବର୍ଷ ପରେ ପୁରା ଅଧା। ତ ସେଥିର୍ଲାଗି ଆମେ ଗୋଟେ ଆଜି ଲିକ୍ୱିଡ଼ଟେ ବନାମା ଆଉ ସେଟା ୟୁଜ୍ କରୁନ୍। ମାସକ 4 ଥର ୟୁଜ୍ କରିବେ ତ ସିଓର ଆପଣମାନଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ଯେନ୍ଟା ଥିବା ବହୁତ ମାତ୍ରାରେ କମିଯିବା। ତ ଚାଲୁନ୍ ସେଟା ଆରମ୍ଭ କର୍ମା। ତ ଯେନ୍ ଦିନେ ମୋଡ଼ ସଫା କରବାର୍ ଥିବା ତାର୍ ଆଗର ଦିନ ରାତିରେ ଆପଣ କାଁ କରିବେ, ଟିକେ ଗରମ ପାଣିରେ 2 ଚାମଚ ମେଥି ଦେଇଦେବେ। 2 ଚାମଚ ଆପଣମାନଙ୍କର ଯେନ୍ ହିସାବ ମାନେ ହେୟାର ଯେତେ ଥିବା ସେ ହିସାବରେ ଦେବେ। 2 ଚାମଚ ମୋର୍ ଲାଗି 2 ଚାମଚ ନେଇଛେଁ ଆଉ ପିଆଜ କୁଟି ନେଇଛେଁ, ଧୋଇ ଧୁଆ କରି ନେଇଛେଁ। ଆଉ ସେଟାକେ ଟିକେ ଉଷୁମ ପାଣିରେ, ବେଶୀ ପାଣି ନାଇଁ ଦେବେ, ଯେନ୍ତା ଏ ପାଣିଟା ଫିର୍ ଆମକୁ ଦରକାର ପଡ଼ବା। ତ ଗ୍ରାଇଣ୍ଡିଙ୍ଗ କଲେ ଯେନ୍ତା ସେ ପେଷ୍ଟଟା ମୁଢ଼ି ଲଗାଲେ ଠିକ୍ ସେ ହେବା, ସେ ହିସାବରେ ଆମେ ଅନୁମାନିକ ପାଣି ଦେମା। ତ ସେଟା ଠିକ୍ ସେ ହେବା। ବେଶୀ ପାଣି ହେଲେ ପାଣିଟା ଫିକବାର୍ ଲାଗି ପଡ଼ବା। ତ ଏଇଟା ତ ରାତି ସାରା ବତୁରି ଥିବା, ତ ସେ ପିଆଜ ଆଉ ମେଥିଟା ସେଥି କିଛି କିଛି ଗୁଣ ଫିର୍ ତ ସେ ପାଣିରେ ଥିବା। ଏମିତି ଚୁଟି ଝଡ଼ବାଟା ତ ବର୍ଷକ ଥରେ ଦୁଇଥରଟା କମନ୍ ଜିନିଷ୍, ସବକର୍ ସାଙ୍ଗେ ହେସି। ପତର୍ ଝଡ଼ଲେ ଯେନ୍ତା ପତର୍ ଝଡ଼ା ହେସି ଯେନ୍ତା, ହେନ୍ତି ଆମର୍ ବାଲ୍ ମାନଙ୍କର୍ ଫିର୍ ବାଲ୍ ଟିକେ ଝଡ଼ସି, ବଟ୍ ବେଶୀ ଯେତେବେଲେ ଝଡ଼ସି ସେଟା ପ୍ରୋବ୍ଲେମ୍ ହେଇଯାଏସି। ଦେଖୁନ୍, ଏଇଟା ମୁଇଁ ସକାଳେ ଭଲ୍ ପୁରା ବତୁରି ଯାଇଥିଲା, ଏଟାକେ ପୁରା ଭଲସେ ସ୍ମୁଥ୍ ପେଷ୍ଟଟେ କରିଦେଲି। ପୁରା ଚିକନ୍ କରି ବାଟବେ, ନହେଲେ ବାଲ୍ ଧୋଇଲା ବେଲେ ଫିର୍ ଟିକେ ରହିଯାଏସି ଦାନା ଦାନା। ତ ଭଲସେ ଚିକନ୍ କରିକି ବାଟି ଦେଇଥିବେ ବୋଲେ ଆରାମସେ ଛାଡ଼ିଯିବା। ତ ଏଥିରେ ଆମେ ଏଛେନକା ଏଲୋଭେରାର ସେ ଲିକ୍ୱିଡ଼ଟା ଦେମା। ଯଦି ଏଲୋଭେରା ନାଇଁ ଥିବା ତ ଏଲୋଭେରା ଜେଲ୍ ଯେନ୍ ମିଲୁଛେ ସେଥିରୁ 2 ଚାମଚ ଦେଇଦେବେ। ଆଉ ଏଲୋଭେରା ତ ଏବେ ପ୍ରାୟ ସମସ୍ତଙ୍କର ପାଖେ ମିଲି ଯାଉଛେ। ଏଇଟା ଗ୍ରାଇଣ୍ଡିଙ୍ଗ କଲା ବେଲେ ଫିର୍ ଦେଇଦେଲେ ଭଲ୍ ହେସି, କିନ୍ତୁ ଏଲୋଭେରାଟା ଆରାମସେ ହାତରେ ଟିକେ ବିଲେଇ ଦେଲେ ବିଲି ଯାଏସି, କିଛି ଏତେ ପ୍ରୋବ୍ଲେମ୍ ନାହିଁ। ତ ଏଟାକେ ଆମେ ଏଛେନକା ଦେଇଦେମା। ଦେଖୁନ୍, ମୁଇଁ ଏଇଟା ପୁରା ଏଲୋଭେରା ଦେଇକିରି ଗୁଲି ଗୁଲା ଦେଲି। ଆଉ ଏଥିରେ ଆମେ ଏଛେନକା କାଁ କର୍ମା, ଆପଣମାନେ ଯେନ୍ ଫିର୍ ତେଲ୍ ଲଗାସନ୍, କିଏ ନଡ଼ିଆ ତେଲ୍ ଲଗାସି, ଯାହା ଫିର୍ ତେଲ୍ ଲଗାସନ୍, ସେଇ ତେଲ୍ରୁ ଗୋଟେ ସ୍ପୁନ୍ ଦେଇଦେବେ। ଆଉ ଯାହାର ବାଲ୍ଟା ମାନେ ଅଏଲି ଥିସି, ଟିକେ ଅଏଲି ଟାଇପ୍ର ଥିସି, ସେ ତେଲ୍ ନାଇଁ ଦେଲେ ବି ଚଲ୍ବା। ବଟ୍ ଡ୍ରାଏ ଆଉ ନର୍ମାଲ୍ ମାନଙ୍କର୍ ଲାଗି ତେଲ୍ ଗୋଟେ ସ୍ପୁନ୍ ଦେଇଦେବାଟା ବେଟର୍ ଏ। ଏଟା ତେଲ୍ ଦେଇଦେମା ଆଉ ଏଟାକେ ଧୀରେ ଧୀରେ ମସାଜ କରି କରି ମୂଲେ ମୂଲେ ଲଗାମା। ଆଉ ଲଗେଇ ସାରିଲା ପରେ 10-15 ମିନିଟ୍ ଲାଗି ରଖିଦେମା, ତାର୍ ପରେ ମୁଡ଼୍ ଧୋଇମା। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗୁଛେ ତ ସବସ୍କ୍ରାଇବ୍।